ଖୋଜିଲୁ, ଖୋଜି ଖୋଜି ନ ପାଇଲୁ। ଅବନା ବନି ବନେ, ଅବନା ବନି ବନେ, କୋଉଠି ପାଇବୁ ଜାଣି ଗୋ, ଖୋଜୁଛୁ ଦୁଇ ଭଉଣୀ।
ପାଦ
ହେଲା ଟଳା।
ଆମେ ଏବେ କଣ କରିବା କହିଲୁ?
ଗଲା ବେଳେ କାନ୍ତ କହୁଥିଲେ ଏକାମ୍ର କାନନ ଯିବା ପାଇଁ, ଆମେ ଦୁଇ ଭଉଣୀ ବାରଣ କରୁଥିଲେ।
ହଁ ଲୋ,
ଆଉ କଣ କଥା ନ ମାନି ଏକାମ୍ର କାନନ ଗଲେ କି?
ଚାଲିଲୁ, ଆମେ ଦୁଇ ଭଉଣୀ ମିଶି ଏକାମ୍ର କାନନକୁ ଯିବା।
ତେବେ ଆଉ ଡେରି କରନା ଅପା, ଶୀଘ୍ର ଚାଲ।
ଚାଲ। ଏଇ ଦେଖିଲୁ, ଏଇ ଗଛ ତଳେ କିଏ ଜଣେ ଶୋଇଛନ୍ତି।
ଆଲୋ ଅପା, ଆମ ପ୍ରାଣନାଥ ପରା ଶୋଇଛନ୍ତି।
ହଁ ହଁ,
ଦିନ ସାରା ବୁଲି ବୁଲି ହାଲିଆ ହୋଇ ଗଛ ମୂଳେ ଶୋଇ ପଡିଛନ୍ତି ଲୋ ଅପା।
ସନ୍ଧ୍ୟା ହେବାକୁ ବସିଲାଣି, ତଥାପି ବାବୁଙ୍କର ନିଦ ଭାଙ୍ଗୁନି। ଚାଲିଲୁ, ତାଙ୍କୁ ନିଦରୁ ଉଠାଇ ଘରକୁ ନେଇଯିବା।
ଶୀଘ୍ର ଚାଲ ଅପା।
ଆହେ ଉଠ, ଉଠୁନ, ଉଠ, ଆହେ ଉଠ, ସନ୍ଧ୍ୟା ହେବାକୁ ବସିଲାଣି, ତଥାପି ତୁମର ନିଦ ଭାଙ୍ଗୁନି। ଉଠୁନ, ଉଠ।
ଆଲୋ ଅପା, ଆଲୋ ସ୍ୱାମୀଙ୍କର ଗୋଡ ହାତ ପଡି ଯାଇଛି ଲୋ ଅପା, ଦାନ୍ତ ପାଟି ପଡି ଯାଇଛି, ଗୋଡ ହାତ ନେଳିଆ ଦେଖାଯାଉଛି ଲୋ ଅପା।
ଏ ହଁ ହଁ ଲୋ, ହଁ।
ଏବେ ଆମେ କଣ କରିବା?
ପ୍ରାଣନାଥ, ଆମକୁ ଶୋକ ସାଗରରେ ଭସେଇ ଦେଇ ତୁମେ ଆର ପାରିକି ଚାଲିଗଲ। ପ୍ରାଣନାଥ, କଥା କୁହ, ଥରେ କଥା କୁହ ପ୍ରାଣନାଥ, କଥା କୁହ।
କେଣେ ଗଲ ପ୍ରାଣକାନ୍ତ ଆମକୁ କରି ଅନାଥ,
ସ୍ୱାମୀ, ଥରେ କଥା କୁହ ସ୍ୱାମୀ, ଥରେ କଥା କୁହ।
କେଣେ ଗଲ ପ୍ରାଣକାନ୍ତ
ଆମକୁ ଶୋକ ସାଗରେ ଭସେଇ ଦେଇ ତୁମେ ଆର ପାରିକି ଚାଲିଗଲ ପ୍ରାଣନାଥ। ଥରେ କଥା କୁହ, ନହେଲେ ଆମେ ତୁମ ବିନା ମରିଯିବୁ ପ୍ରାଣନାଥ, ନହେଲେ ଆମେ ତୁମ ବିନା ମରିଯିବୁ।
ଅପା, ଅପା ଲୋ।
ହଁ।
ସ୍ୱାମୀଙ୍କର ଜୀବନ ଅଛି ଲୋ ଅପା।
ତୁ ସତ କହୁଛୁ?
ତାଙ୍କ ଛାତିଟା ଧକ ଧକ ହେଉଛି, ସେ ବଞ୍ଚିଛନ୍ତି ଲୋ ଅପା।
ଏବେ ଆମେ କଣ କରିବା?
ସେ ବଞ୍ଚିଛନ୍ତି।